ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପଞ୍ଚୁକ, ପଞ୍ଚୁକ ର ପ୍ରଥମ ଦିନ, ତେଣୁକରି ସମସ୍ତଙ୍କୁ ପଞ୍ଚୁକର ବହୁତ ବହୁତ ଶୁଭକାମନା। ଏଇଠି ଦେଖନ୍ତୁ, ମମି ଠାକୁର ପୂଜା, ଚଉରା ପୂଜା କରି ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ପୂଜା ହେଇସାରିଲା ପରେ। ତାପରେ ମୁଁ ବି ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଥିଲି ଠାକୁର ଦର୍ଶନ କରିବା ପାଇଁ। ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟରେ ରୁଟି ଆଉ ସନ୍ତୁଳା ଥିଲା ଆଜି। ତାପରେ ଆମେ ଟିକେ ହସ୍ପିଟାଲ ଯାଇଥିଲୁ, କାମ ଥିଲା, ତ ଆମେ ଜଲ୍ଦି ଯାଇକି ଜଲ୍ଦି ବି ରିଟର୍ଣ୍ଣ ପଳେଇ ଆସିଥିଲୁ। ତାପରେ ଆମକୁ ଭୋକ ଲାଗିଥିଲା ଯେହେତୁ ଆମେ ଟିକେ ଖାଇ ନେଇଥିଲୁ ଲଞ୍ଚରେ। ତ ଖାଇବା ବି ବହୁତ ବଢ଼ିଆ ହେଇଥିଲା, ଆମେ ଖାଇ ଦେଇଥିଲୁ ଦୁଇ ଜଣ ଝିଅ।
ବାଢ଼ି ଦିଅ।
ତାପରେ ଆମେ ଘରକୁ ଆସିକି ପହଞ୍ଚିଗଲା ପରେ ତାପରେ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଭୋକ ଲାଗୁଥିଲା ଯେହେତୁ ପୁଣି ଅଳ୍ପ ଟିକେ ଖାଇ ଦେଇଥିଲୁ, ମୁଁ ଖାଇ ଦେଇଥିଲି। ତାପରେ ବେବି ସହିତ କିଛି ଟାଇମ୍ ସ୍ପେଣ୍ଡ ଖେଳୁଛୁ ଝିଅ ଆଉ ମୁଁ। ତାପରେ ସନ୍ଧ୍ୟାବେଳେ ବାପା ନେଇ ଆସିଥିଲେ ସୁଇଟ୍ କର୍ନ, ତ ଆମେ ଟିକେ ଟିକେ ଖାଇ ଦେଇଥିଲୁ ଝିଅର ମୋର। ଏବେ ଆସିକି ରାତି 9ଟା ହେଇଗଲାଣି, ଯେହେତୁ ଝିଅର ଖାଇବା ଟାଇମ୍ ହେଇଗଲାଣି, ତ ଝିଅ ପାଇଁ ଖାଇବା ପ୍ରିପେୟାର କରିନେଲି। ତାପରେ ଝିଅ ଖାଇବା ପାଇଁ ଟିକେ ହଇରାଣ କରେ, ତ ସେଥିପାଇଁ ଖାଇବା ପ୍ରିପେୟାର କରିକି ତାକୁ ଫାଷ୍ଟ ଖୁଆଇ ନେଲି। ଦେଖନ୍ତୁ, ସେ ଖାଇଲା ବେଳେ ବହୁତ ନାଟକ ତା'ର। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଭିଡ଼ିଓ ବହୁତ ଭଲ ଲାଗିବ ତାହେଲେ ଗୋଟେ ଗୋଟେ କମେଣ୍ଟ ନିହାତି କରିକି ଯିବେ ଆଉ ଫୁଲ୍ ୱାଚ୍ କରିବେ ଭିଡ଼ିଓ, ଅଧାରୁ କେହି ବି ଛାଡ଼ିବେନି ପ୍ଲିଜ୍। ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓ। ଦେଖନ୍ତୁ, ଏଇଠି ବେବି ଖାଇ ନେଉଛି, ଫୋନ୍ ଦେଖିବ ଖାଇବ, ତ ସେ ଏବେ ଆରାମସେ ଖାଉଛି। ଖାଇସାରିଲା ପରେ ତାପରେ ଆମର ବି ଖାଇବା ପାଇଁ ଟାଇମ୍ ହେଇଯାଇଥିଲା। ତ ଡିନରରେ ଆଜି ରୁଟି ମମି କରିନେଇଛି, ତ ରୁଟି ହେଇଯାଇଛି ଆଉ ତାପରେ କ୍ଷୀର ବି ମମି ଗରମ କରିନେଇଛି। ତାପରେ ତରକାରୀ ହେଇଥିଲା ଦିନରେ, ତ ଥିଲା ତରକାରୀ, ସେଥିପାଇଁ ଆଉ ମମି ଆଜି କିଛି ରାତିରେ କରିନି, ତ ଖାଇବା ପାଇଁ ନେଇଯାଇଥିଲେ। ତାପରେ ଖାଇ ନେଇଥିଲି ମୁଁ, ବାବା ମମି ବି ଖାଉଥିଲେ। ତାପରେ ମୋର ଖାଇବା ସରିଯାଇଥିଲା। ଖାଇସାରିଲା ପରେ ଏଠି ଦେଖନ୍ତୁ ଆଈ ନାତୁଣୀ କେମିତି ଖେଳୁଛନ୍ତି। ତାଙ୍କର ଏମିତି ଦିନ ରାତି ଆଈ ନାତୁଣୀଙ୍କର ଖେଳ ମସ୍ତି ଚାଲିଛି, କାହିଁକିନା ମମି ବହୁତ ଭଲ ପାଏ ଝିଅକୁ, ତ ତା ସହିତ ଆସିକି ଏତେ ଲେଟ୍ ହେଇଗଲାଣି ବି ନ ଶୋଇକି ତା ସହିତ ଖେଳୁଛି।
ଆଇକି କରିଦିଅ।
ସେ ବି ବହୁତ ମଜାରେ ମଜାରେ ଖେଳୁଛି ମମି ସହିତ।
ଭଲ ଦେଖାଯାଉଛି।
ଦେଖନ୍ତୁ, ତାପରେ ଏଠି ଆମେ ମମି ଆଉ ମମି ପଳେଇଲା ଶୋଇବା ପାଇଁ, ତ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ।
ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ,
କ'ଣ କହୁଛି ଦେଖନ୍ତୁ।
ସବସ୍କ୍ରାଇବ୍ କରିବେ। Good night, bye bye.
Bye bye.
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। Thank you so much.